ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ଆଜି ମୁଁ ରାତିରେ ଭିଡ଼ିଓ ନେଇକି ଆସିଛି, କାହିଁକିନା ଦିନ ଟୋଟାଲ୍ ଟାଇମ୍ ମିଳିଲାନି ଭିଡ଼ିଓ ବନେଇବା ପାଇଁ। କାହିଁକି ଟାଇମ୍ ମିଳିଲାନି, ସେ କଥା ତୁମମାନଙ୍କୁ ସେୟାର କରିବି। ତ ଗାଇସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ନୂଆ ନୂଆ ଭିଡ଼ିଓ ବନେଇବି, ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଗାଇସ୍, କାହିଁକି ମୋର ଆଜି ଲେଟ୍ ହେଇଗଲା? କାହିଁକିନା ଆଜି ବାହୁଡ଼ାରେ ଆଜି ଆମର ଅନ୍ୟ କ୍ଷେତ୍ର ହେଉଛୁ ଆଉ ଛୋଟିଆ ପ୍ରୋଗ୍ରାମଟେ ହେଉଛି। ତ ଗାଇସ୍, ସେଇ ଷ୍ଟେଜ୍ଟା ବନେଇବା ପାଇଁ ମୋତେ ପୁରା 4 ଘଣ୍ଟା ସମୟ ଲାଗିଗଲା। ତ ଗାଇସ୍, ସେ ଷ୍ଟେଜ୍ ପାଇଁ ମୁଁ ତ ବହୁତ ମେହନତ କରିଛି, କାହିଁକିନା ଆମେ ତିନି ଜଣ ରହିଥିଲୁ। ସେ ତିନି ଜଣ ଆମେ କିଛି କାମ ବି ଜାଣିନୁ, ଖାଲି ଜଣେ ଯାହା କାମ ଜାଣିଥିଲା। ଆମେ ପୁରା ଟୋଟାଲି କିଛି କାମ ଜାଣିନୁ। ତଥାପି ଆମ ବଡ଼ ଭାଇମାନେ ଆସି ଟିକେ ସାହାଯ୍ୟ କଲେ, ଟିକେ ବେଣୁ ସରିଗଲା। ତ ଗାଇସ୍, ଚାଲ ଯିବା। ସେ ଛୋଟିଆ ଛୋଟିଆ କୁନି ଛୁଆମାନେ ଟିକେ ଗୀତ ଗାଉଛନ୍ତି, ଟିକେ ଦେଖେଇଦେବି। ଯଦି ଭିଡ଼ିଓଟା ଭଲ ଲାଗିବ, ତାଙ୍କ ପାଇଁ ଗୋଟେ ଛୋଟିଆ ଲାଇକ୍ଟେ କରିଦେବ। ତ ଗାଇସ୍, ଏବେ ଆମର ବାହୁଡ଼ା ରଥ ଆସିକି ବୁଲି ସାରିଲାଣି। ତ ଗାଇସ୍, ଏ ବର୍ଷ ବାହୁଡ଼ାରେ ଆମେ ଟିକେ ଏନ୍ଜୟ ବି କରିପାରିଲୁନି, କାହିଁକିନା ଆମେ ଏଠି ବହୁତ କାମ ପଡ଼ିଗଲା, ଆମେ ଟିକେ ବାହୁଡ଼ାରେ ବି ଯାଇପାରିଲୁନି। ତ ଗାଇସ୍, ଏଠି ଆମର ପ୍ରୋଗ୍ରାମ୍ ବି ଚାଲିଛି, କୁନି ଛୁଆମାନେ ସବୁ ଗୀତ ଗାଉଛନ୍ତି। ଆକୁ ତୁମକୁ ଟିକେ ପଛରେ ଦେଖିବି। ଯିବା ଟିକେ ପ୍ରସାଦ ପାଖକୁ। ତ ଗାଇସ୍, ଏ ବର୍ଷ ବର୍ଷା ଯୋଗୁଁ ଆମେ ପୁରା ବମ୍ଫେ ସିଷ୍ଟମ୍ କରିଦେଇଛେ, ନହେଲେ ଫି ବର୍ଷ ବସିକି ଦିଅନ୍ତି ଖାଇଦେ। କିନ୍ତୁ ବସିକି ଖାଇବାର ଯେମିତି ମଜା ଅଛି, ଠିଆ ଖାଇବାର ସେମିତି ମଜା ନାହିଁ। କିନ୍ତୁ ବହୁତ ଲୋକ ବି ଆହୁରି ଆସିପାରିବେନି, କାହିଁକିନା ବର୍ଷା ଯୋଗୁଁ କାଦରେ ବି ବହୁତ ଲୋକ ଆହୁରି ଆସିବେନି। ହଉ, ଚାଲ ଯିବା ଆମେ ଟିକେ ପ୍ରୋଗ୍ରାମ୍ ପାଖକୁ।
ତ ଗାଇସ୍, ପ୍ରୋଗ୍ରାମ ସରୁ ସରୁ 12ଟା ବାଜିଗଲା। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ଯେବେ ନୂଆ ନୂଆ ଭିଡ଼ିଓ କରିବି, ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। ତ ଗାଇସ୍, ଛୋଟିଆ ଛୁଆ ପାଇଁ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅ।